ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡି ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେଇସାରିଛି। ତା ମାନେ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି କି ଏକ ମେଜର ସିଷ୍ଟମ ଫର୍ମେସନ ହେବ, ତ ସେମ୍ ସେଇଆ ସୂଚନା ମଧ୍ୟ ଆସୁଛି। ଆଉ IMD ମଧ୍ୟ ଅଲରେଡି କନଫର୍ମେସନ ଦେଇ ସାରିଲାଣି କି ଆଗକୁ 3ରୁ 4 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ ବା ଅବପାତ ମଧ୍ୟ ସୃଷ୍ଟି ହୋଇଯିବ। ଆଉ ଯଦି ଅବପାତର ରୂପ ନେଲା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ତା ମାନେ ପୁଣି ଆମ ପୂର୍ବ ତଟକୁ ଏହା ପ୍ରଭାବିତ କରିପାରେ, ଯାହାର ପ୍ରଭାବରେ ବର୍ଷାର ପରିମାଣ ଖୁବ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ଆଉ ଆମ ଓଡ଼ିଶାର ସ୍ପେଶାଲି 8ରୁ 10ଟି ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଯଦି ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ଯାଉଛି, ତାହେଲେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ତ ପ୍ରକୃତରେ ଏଇ ଯୋଉ ସିଷ୍ଟମଟି ଅବପାତର ରୂପ ନେଲା ପରେ ତାହା ଗଭୀର ଅବପାତକୁ ଯିବ କି ନାହିଁ, କେବେ ସୁଦ୍ଧା କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେତେ ଦିନ ଯାଏ ବର୍ଷା ଲାଗିକି ରହିବ ଆଉ କେତେ ପ୍ରବଳ ବର୍ଷା ହେବ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନଙ୍କୁ ପୂର୍ବରୁ ଯେମିତି ମୁଁ କହିଥିଲି କି ଆଗକୁ ପୁଣି ଏକ ଲୋ ପ୍ରେସର ଏରିଆ ବା ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ କେବଳ ଏଇ ଲଘୁଚାପ ନୁହେଁ, ସିରିଜ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ। ତାମାନେ ଆସନ୍ତା 27 ତାରିଖରେ ଗୋଟେ, ଆଉ ଆସନ୍ତା 1 ତାରିଖରେ ଗୋଟେ, 4 ତାରିଖରେ ଗୋଟେ। ତ ଏହିପରି ଭାବରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ଅଧିକ ଘନୀଭୂତ ହେଉକି ତାହାର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ ଆଉ ଯାହାର ପ୍ରଭାବରେ ଥଣ୍ଡାର ପ୍ରକୋପ କମିବ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ଗତ 2 ଦିନ ପୂର୍ବରୁ ଥଣ୍ଡାର ପ୍ରକୋପ ଟିକେ ବୃଦ୍ଧି ପାଇଥିଲା, କିନ୍ତୁ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା, କିଛି କିଛି ଏରିଆ ମାନଙ୍କରେ ଆକାଶ ମେଘୁଆ ରହିବା ସହିତ ଧୀମା ଧୀମା କୋହଲା ପାଗ କରିବା ମଧ୍ୟ ଆରମ୍ଭ କଲାଣି, ଯାହାଦ୍ୱାରା ଥଣ୍ଡାର ପ୍ରକୋପ ଧୀରେ ଧୀରେ କମୁଛି ଆଉ ଆଗକୁ ଆହୁରି ମଧ୍ୟ କମିବ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ କି ଏଇ ଯୋଉ ଲଘୁଚାପଟି ଯାହାକି ଅବପାତର ରୂପ ନେବା ପାଇଁ ଯାଉଛି, ତ ଏହାର ପ୍ରଭାବରେ ଆମ ଓଡ଼ିଶା, ସ୍ପେଶାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ପ୍ରଥମେ 20 ତାରିଖ ପାଖରୁ ଝିପି ଝିପି ବର୍ଷା ଆରମ୍ଭ ହେବ। ଆଉ ଯଦି ଏହା ଅବପାତର ରୂପ ନେଲା ଏବଂ ପରେ ପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପକୁ ମଧ୍ୟ ଯାଏ, ତାହେଲେ ଏହାର ପ୍ରଭାବରେ ହେଭି ରେନଫଲ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ, ସେସବୁ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଏହା ଅବପାତର ରୂପ ନେଇଯିବ, ତ ଏହାର ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, ଆଗକୁ ଏହା ଗଭୀର ଅବପାତର ରୂପ ନେବ କି ନାହିଁ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।